ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ଏହି ଭିଡ଼ିଓରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ପ୍ରକ୍ରିୟା ଆମେ ଜାଣିବା। ହେଲା, ତାହେଲେ ଦେଖ, ଆଜି ଆମେ କ'ଣ ପ୍ରଥମର ବିୟୋଗ କେମିତି କରାଯାଏ, ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟାର ଆମେ ବିୟୋଗ କରି ଶିଖିବା। ହେଲା, ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 5 ବିୟୋଗ 3। ହେଲା, ତାହେଲେ ଦେଖ, 5ରୁ 3 ବିୟୋଗ କଲେ କେତେ ହେବ? ତାହେଲେ 1, 2, 3, 4, 5। 5ରୁ 3ଟିକୁ କାଟିଦେବା, 1, 2, 3। ହେଲା, ତାହେଲେ କେତେ ରହିଲା? 1, 2। ତାହେଲେ ଉତ୍ତର କେତେ ହେଲା? 2 ହେଲା। ତାପରେ ଦେଖ, ଏଠି କେତେ ଲେଖା ହେଇଛି? 7 ବିୟୋଗ 4। ହେଲା, ସେହିଭଳି ଏଠି 7ଟିକୁ ଗାର ଟାଣିବା, 1, 2, 3, 4, 5, 6, 7। 7ଟିକୁ ଗାର ଟାଣିବା, 7ଟିରୁ କ'ଣ 4ଟିକୁ କାଟିଦେବା। ହେଲା, ବିୟୋଗ କେତେ? 4। ମାନେ ଏଠି କ'ଣ 4ଟିକୁ କାଟିଦେବା, 1, 2, 3, 4। ତାହେଲେ କେତେ ରହିଲା? 1, 2, 3। ଉତ୍ତର ହେଲା 3। ହେଲା, ସେହିଭଳି ଦେଖ, ଏଠି କେତେ ଅଛି? 9। 9 ବିୟୋଗ କେତେ? 5। 9ଟିରୁ ଯଦି ଆମେ 5କୁ ବିୟୋଗ କରିଦେବା, 1, 2, 3, 4, 5, 6, 7, 8, 9। 9ରୁ ଯଦି 5କୁ ବିୟୋଗ କରିଦେବା, ତାହେଲେ କେତେ ରହିଲା? 1, 2, 3, 4, 5। ତାହେଲେ କେତେ ରହିଲା? 1, 2, 3, 4। ତାହେଲେ ଉତ୍ତର କେତେ ହେଲା? 4। ହେଲା, ସେହିଭଳି ଦେଖ, ଏଠି କେତେ? 6 ବିୟୋଗ 1, 1, 2, 3, 4, 5, 6। 6କୁ 1ଟି କାଟିଦେବା। 6ରୁ 1ଟି ଯଦି କାଟିବା, ତାହେଲେ କେତେ ରହିଲା? 1, 2, 3, 4, 5। ତାହେଲେ ଉତ୍ତର ହେଲା କେତେ? 5। ତାପରେ ଦେଖ, 7 ବିୟୋଗ 2, 1, 2, 3, 4, 5, 6, 7। 7ରୁ 2ଟିକୁ କାଟିଦେଲେ ତାହେଲେ କେତେ ରହିଲା? 1, 2, 3, 4, 5। ତାହେଲେ ଉତ୍ତର ହେଲା କେତେ? 5। ହେଲା, ସେହିଭଳି ଦେଖ, ଏଠି କେତେ ଅଛି? 9 ବିୟୋଗ 8। ହେଲା, ତାହେଲେ କେତେ ଉତ୍ତର ହେବ? 1, 2, 3, 4, 5, 6, 7, 8, 9। ହେଲା, ତାହେଲେ 9ଟିରୁ 8ଟିକୁ କାଟିଦେବା, 1, 2, 3, 4, 5, 6, 7, 8। ତାହେଲେ କେତେ ରହିଲା? ତାହେଲେ 1 ରହିଲା ବା 1 ଉତ୍ତର ଲେଖିବା। ହେଲା, ତାପରେ ଦେଖ, ଏଠି କେତେ? 4 ବିୟୋଗ 3, 1, 2, 3, 4। 4ଟିରୁ 3ଟିକୁ କାଟିଦେବା। ହେଲା, ତାହେଲେ କେତେ ରହିଲା? 1। ତାହେଲେ ଉତ୍ତରରେ ଲେଖିବା 1। ହେଲା, ସେହିଭଳି ଦେଖ, ଏଠି କେତେ? 6 ବିୟୋଗ 5, 1, 2, 3, 4, 5, 6। 6ରୁ ଯଦି 5ଟିକୁ କାଟିଦେବା, ତାହେଲେ କେତେ ରହିଲା? 1। ତାହେଲେ ଉତ୍ତର ହେଲା 1। ହେଲା, ତାପରେ ଦେଖ, ଏଠି ହେଉଛି କେତେ? 8। 8ରୁ 7 ବିୟୋଗ କରିବା, 1, 2, 3, 4, 5, 6, 7, 8। 8ରୁ 7ଟିକୁ କାଟିଦେବା ବା ବିୟୋଗ କରିବା। ହେଲା, ତାହେଲେ କେତେ ରହିଲା? ଏଇଟା ରହିଲା 1। ତାହେଲେ ଉତ୍ତର ଲେଖିବା 1। ହେଲା, ବୁଝିହେଲା? ତାହେଲେ ଦେଖ, ଏହି ଭିଡ଼ିଓଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।